ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ ସୁରୁଖୁରୁରେ ଚାଲିଛି ଗୃହ। 10 ତାରିଖରୁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା। ମାର୍ଚ୍ଚ 31 ତାରିଖରେ ଗୃହର ବଜେଟ୍ ପାରିତ ହେବାର ରହିଛି। ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ଅଧିବେଶନ ଗୃହ। ପ୍ରଥମ ପର୍ଯ୍ୟାୟରେ ସ୍ୱାଭାବିକ ଭାବେ ଚାଲିପାରିନଥିଲା ଗୃହ। ନ୍ୟୁଜିଲାଣ୍ଡକୁ ହରାଇ ଭାରତ ରଚିଲା ଇତିହାସ। ତୃତୀୟ ଥର ପାଇଁ ହେଲା ବିଶ୍ୱ ଚାମ୍ପିୟନ। ଫାଇନାଲ୍ସରେ 96 ରନ୍ରେ ଜିତି ଟାଇଟଲ ବଜାୟ ରଖିଲା ଭାରତ। 256 ରନ୍ର ପିଛା କରି ନ୍ୟୁଜିଲାଣ୍ଡ 159 ରନ୍ରେ ହୋଇଥିଲା ଅଲ୍ ଆଉଟ୍। ଜସପ୍ରୀତ ବୁମରାଙ୍କୁ 4 ୱିକେଟ୍, ଅକ୍ଷର ପଟେଲଙ୍କୁ 3ଟି ମିଳିଥିଲା ସଫଳତା। ଇରାନର ସୁପ୍ରିମ ଲିଡର ଭାବେ ଦାୟିତ୍ୱ ନେଲେ ଖାମନେଇଙ୍କ ପୁଅ ମୋଜତବା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀର କିଛି ଘଣ୍ଟା ପରେ ଖାମନେଇଙ୍କ ପୁଅ ଇରାନର ନୂତନ ସର୍ବୋଚ୍ଚ ନେତା ଭାବରେ ହେଲେ ନିଯୁକ୍ତ। ବରଫ ଫ୍ୟାକ୍ଟ୍ରିରେ ଗ୍ୟାସ୍ ବିସ୍ଫୋରଣ, 4 ଗୁରୁତର। ଧରାକୋଟ ଥାନା ପାଟନା ଛକରେ ଅଘଟଣ ଘଟିଛି। ଆସିକା ଓ ବ୍ରହ୍ମପୁର ମେଡିକାଲରେ ଗୁରୁତରମାନଙ୍କୁ ଭର୍ତ୍ତି। ରେଷ୍ଟୁରାଣ୍ଟ ମାଲିକଙ୍କ ଘରେ ରେଡ୍ ଜାରି। ରେଷ୍ଟୁରାଣ୍ଟ ମାଲିକ ଅଭୟ ନାୟକଙ୍କ ଘରେ IT raid ଜାରି। ପୁରୀ, କଟକ, ଭୁବନେଶ୍ୱର ସ୍ଥିତ 6ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ଆୟକର ଟିକସ ଫାଙ୍କିବା ଅଭିଯୋଗରେ ଯାଞ୍ଚ କରୁଛି IT team. Raghunathpur ଘର ସହ 6ଟି ରେଷ୍ଟୁରାଣ୍ଟରେ ଚାଲିଛି ଚଢ଼ାଉ। ପେଟପୂଜା ଆପ୍ ଜରିଆରେ ଠକେଇ କରିଥିବା ଅଭିଯୋଗ।